କାଶୀପୁର ବ୍ଲକରେ ପୁଣି ଥରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଅଟକିଗଲା ଅଧା ବାଟରେ। ଗର୍ଭବତୀ 3 କିଲୋମିଟର ଚାଲିବା ପରେ ବୁଦାମୂଳେ ଜନ୍ମ ଦେଲେ ଏକ ଶିଶୁ ସନ୍ତାନ। 108 କର୍ମଚାରୀ ଦ୍ୱାରା ଷ୍ଟ୍ରେଚର ଅଣାଯାଇ ଟିକିରି ମେଡିକାଲକୁ ସ୍ଥାନାନ୍ତରିତ। ଜନନୀ ଯନ୍ତ୍ରଣା ପାଇଁ ସବୁବେଳେ ଆଗ ଧାଡ଼ିରେ ରହି ଆସୁଥିବା କାଶୀପୁର ବ୍ଲକରେ ପୁଣି ଥରେ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ଭେଜାପଦର ଗ୍ରାମର ତୁଳାରାମ ନାୟକଙ୍କ ସ୍ତ୍ରୀ ମନାଲି ନାୟକଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକ 108 ସହ ଯୋଗାଯୋଗ କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇନପାରି ଶିଲାବାସ ଗ୍ରାମରେ ଅଟକି ଯାଇଥିଲା। ପରିବାର ଲୋକ ଗର୍ଭବତୀଙ୍କୁ ଚଲାଇ ଚଲାଇ ଆଣିବା ବାଟରେ କଲିଆଚୋଚରା ଗ୍ରାମ ନିକଟରେ ଏକ ବୁଦାମୂଳେ ଗୋଟିଏ ଶିଶୁ ସନ୍ତାନ ଜନ୍ମ ନେଇଥିଲା। ଖବର ପାଇ 108 କର୍ମଚାରୀ ପହଞ୍ଚି ଷ୍ଟ୍ରେଚର ସାହାଯ୍ୟରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣି ପ୍ରସୂତିଙ୍କୁ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିଛନ୍ତି। ଉଭୟ ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି। ଦରକାର ହେଲେ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯିବ ବୋଲି ଟିକିରି ମେଡିକାଲ ଅଫିସର ଅନିଲ ବେହେରା କହିଛନ୍ତି। କାଶୀପୁର ବ୍ଲକର ପ୍ରାୟ ଅଞ୍ଚଳରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇନପାରି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ରାସ୍ତା ନଥିବା ଅଞ୍ଚଳକୁ ଶୀଘ୍ର ରାସ୍ତା ତିଆରି କରିବାକୁ ସାଧାରଣରେ ଦାବି ହେଉଛି।
ତୁଳାରାମ ନାୟକ, ଭେଜାପଦର। ଏଇଟା ସାର୍ ଆମେ ଏଇଟା ସାର୍ ଡେଲିଭରି ପେସେଣ୍ଟ ଆମର ସ୍ତ୍ରୀଟା। ଆଉ ଆଜି ଡେଟ୍ ତ ଆମେ ଜାଣିନଥିଲୁ ସାର୍। ଆଉ ଆମେ ନେଇକିରି ଆସୁଥିଲୁ, ଇଏ ଆମ୍ବୁଲାନ୍ସ ଫୋନ୍ କରିଥିଲୁ, ଆମ୍ବୁଲାନ୍ସ ଆସିଥିଲା ବାଟରେ। ତାପରେ ରୋଡ଼ ଖରାପ ବୋଲିକିରି ସିଏ ଆସିପାରିଲା ନାହିଁ, ବାଟରେ ଶିଲାପାସ ବ୍ରିଜ୍ ପାଖାପାଖି ରହିଗଲା। ଆମେ ସାର୍ 2 କିଲୋମିଟର ଚାଲିକିରି ଆସିଲୁ ପେସେଣ୍ଟକୁ ଧରିକିରି। ଏଠି ସେଠି ବସି ସକାଳ 5ଟାରୁ ଆମେ ବାହାରିବା ଲୋକ 7ଟାରେ ପହଞ୍ଚିଛୁ। ଆମର ରାସ୍ତା ବହୁତ ପ୍ରୋବ୍ଲେମ୍ ସାର୍। ରାସ୍ତା ସାର୍ ବହୁତ, ଆମେ ଆମ ଏରିଆ ର ଲୋକ ଯାକ ଆମେ ରାସ୍ତା ପାଇଁ ବୋଲି ବହୁତ ଦାବି କରି ଆସୁଛୁ। ଦେଖ, କିଏ ବି ଆମକୁ ଇଏ ସୁବିଧା କରୁନାହାନ୍ତି।
ଆମର ଗାଁରେ ରାସ୍ତା ନାହିଁ ସାର୍। ଲୋକ ଜ୍ୱର ଦୁଃଖ ହେଇ ବହୁତ ଅସୁବିଧା ହେଇଛନ୍ତି। ଆରି ଡେଲିଭରି ଲୋକ ମିଶା କେତେ ଅସୁବିଧାରେ ଆସୁଛି, ଭଇଁ ଭଇଁ କରି ନେଉଛୁ ଡଙ୍ଗର ପାହାଡ଼ ଚଢ଼ି କରି। ରାସ୍ତାଘାଟ ନାହିଁ, କିଛି ନାହିଁ, କେତେ ଅସୁବିଧାରେ ଅଛି। ଯାଇକି ନାହିଁ ଆମେ ଅଛନ୍ତି କେତେ କାନି ଦଣ୍ଡ ହେଇକରି ଆମକୁ ଖାଇବାକୁ ଆଜିକାଲି ଅନ୍ନ ମିଳୁନାହିଁ ସାର୍। ଆମେ ସେମିତି ଗରିବରେ ଅଛୁ। ଆମେ ସୁବିଧା ଆମକୁ ବି କିଏ ନାଇଁ, ଲୋକ ବାକ ନାହିଁ। ବୁଢ଼ା ଗୋଟେ ଏମିତି ବେମାର ରହିଯାଇଛି। ଆମେ ମା ପୁଅ ଏ ବାଟେ ଆଇଲୁ ସେ।
କାଶୀପୁରରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.